ଟଙ୍କା ଦେଇକି ଉଠାଉଛନ୍ତି, ଏମାନେ ହେଉଛନ୍ତି ପର୍ଟିକୁଲାରଲି ସେଇ ଲୋକ। ସ୍କ୍ରାଚ୍ କଲା ପରେ ଯେଉଁ ପଇସା ନେଇଛନ୍ତି, ତାଙ୍କର ପ୍ରଡକ୍ଟ ଦେଇନାହାନ୍ତି। ଆମେ ଆଣିକି ଦେବୁ, ଫାଷ୍ଟ କଲେ 18 ତାରିଖ ଦେବୁ, ତାପରେ କଲେ 8 ତାରିଖ ଦେବୁ, ତାପରେ ନ ଦେଇକିନା ମୋତେ କହୁଛନ୍ତି ଆମେ ଏମିତି ଫ୍ରଡ୍ କରିକିନା ନଉ, ତମେ ମୋତେ ବହୁତ ଭଲ ଲାଗିଲ ଆଉ ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି ତ।
ଯୁବତୀ ଦେଖାଇଲେ ସାହସ, ଠକୁଥିବା ଯୁବକଙ୍କୁ ଧରି ଥାନାରେ ଦେଲେ। ଗାଁ ଗାଁ ବୁଲି ଲୋକଙ୍କୁ ଠକୁଥିବା ଯୁବକଙ୍କୁ ମଙ୍ଗୁଳି ଛକରେ ଧରିଲେ ଯୁବତୀ। ଟାଙ୍ଗୀ ଥାନାକୁ ହସ୍ତାନ୍ତର କଲେ ଠକ ଯୁବକଙ୍କୁ। ଦେଖନ୍ତୁ ଯୁବତୀ କିପରି ସାହସ ଦେଖାଇ ଧରିଲେ ଯୁବକଙ୍କୁ।
ସରସ୍ୱତୀ ମହାପାତ୍ର। ଆକ୍ଚୁଆଲି ଏମାନେ ସବୁ ଗାଁରେ ଯେଉଁ ବୁଲିକି ଯେଉଁମାନେ ସବୁ ପ୍ରଡକ୍ଟର ଲଟେରୀ କାଟନ୍ତି, ଏମାନେ ହେଉଛନ୍ତି ସେଇ ଲୋକ। ଆମ ଗାଁକୁ ଫେବୃଆରୀ 16 ତାରିଖରେ ଆସିଥିଲେ। ଆସିଲା ପରେ ଏମିତି ବହୁତ ସାରା ଲୋକଙ୍କଠାରୁ ପଇସା ମାନେ ଠକିକି ନେଇ ପଳେଇଛନ୍ତି। ତାପରେ ବି ଯେଉଁ ନମ୍ବର ପଛରେ ଯେଉଁ ନମ୍ବର ନେଇଛନ୍ତି, ଆମମାନଙ୍କ ପ୍ରଡକ୍ଟ ଦେବା ପାଇଁ ଯେଉଁ ନମ୍ବର ନେଇଛନ୍ତି, ମାନେ ବହୁତ ହଇରାଣ କରୁଛନ୍ତି। ବହୁତ ସାରା ଭିଡ଼ିଓ ପଠଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଆଜି ମୁଁ ତାଙ୍କୁ ଧରିବା ପାଇଁକା ଏଠିକି ଆସିଥିଲି। ତାଙ୍କ ଭିତରୁ 3 ଜଣ ଖସିକି ପଡ଼ିଲେ, ଆମେ ଜଣକୁ ଧରିଛୁ। ହଁ, ମୋତେ ମାନେ ଭିଡ଼ିକି ନେଉଥିଲେ ବସିବା ପାଇଁକା। ଡାଳିଯୋଡ଼ା, ବ୍ରହ୍ମପୁର। ଏମାନେ ଏମିତି ପଇସା ନେଇକି ଫ୍ରଡ୍ କରୁଛନ୍ତି ସମସ୍ତଙ୍କ ସହ। ଆମ ତ ମୁଁ ଜାଣିପାରେ, ଆମ ଗାଁରୁ ତ 20,000 ଟଙ୍କା ସେମାନେ ଅଧିକା ଫ୍ରଡ୍ କରିକି ନେଇଯାଇଛନ୍ତି। 20,000 ପ୍ଲସ୍ ସେମାନେ ନେଇଯାଇଛନ୍ତି ସମସ୍ତଙ୍କଠୁ। ନାଇଁ, ପ୍ରଡକ୍ଟ ଯେଉଁ ଆସୁଛି, ମାନେ ଗ୍ରାଇଣ୍ଡର, ଫ୍ୟାନ୍, ଯେଉଁ ସ୍କ୍ରାଚ୍ କରିକି 100 ଟଙ୍କା ଦେଇକି ଉଠାଉଛନ୍ତି, ଏମାନେ ହେଉଛନ୍ତି ପର୍ଟିକୁଲାରଲି ସେଇ ଲୋକ। ସ୍କ୍ରାଚ୍ କଲା ପରେ ଯେଉଁ ପଇସା ନେଇଛନ୍ତି, ତାଙ୍କର ପ୍ରଡକ୍ଟ ଦେଇନାହାନ୍ତି। ଆମେ ଆଣିକି ଦେବୁ, ଫାଷ୍ଟ କଲେ 18 ତାରିଖ ଦେବୁ, ତାପରେ କଲେ 8 ତାରିଖ ଦେବୁ, ତାପରେ ନ ଦେଇକିନା ମୋତେ କହୁଛନ୍ତି ଆମେ ଏମିତି ଫ୍ରଡ୍ କରିକିନା ନଉ, ତମେ ମୋତେ ବହୁତ ଭଲ ଲାଗିଲ ଆଉ ମୁଁ ତମକୁ ମ୍ୟାରେଜ୍ କରିବାକୁ ଚାହୁଁଛି, ତ ଆମେ ପ୍ରଡକ୍ଟ ଦେବୁନି ବୋଲି କହିକିନା ଏମିତି ହଇରାଣ କରୁଛନ୍ତି। ତାପରେ ପ୍ଲସ୍ ଅଲଗା ଯେଉଁ ଲୋକଙ୍କ ନମ୍ବର ଲେଖିନି, ସେମାନଙ୍କୁ ରାତିରେ ଅଧରେ ମାନେ ଅଲଗା ଅଲଗା ଭିଡ଼ିଓ ପଠାଉଛନ୍ତି, କଲ୍ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି। ଆଜି ଆମ ଗାଁର ମୁଁ ହେଉଛି ମେନ୍ ଲିଡର ଅଛି ଏବେ ତ। ମୋତେ ସେମାନେ ସବୁ ମାନେ ଇନଫର୍ମ କଲେ କି ଏମିତି ଏମିତି ହଇରାଣ କରୁଛନ୍ତି। ସେଥିଲାଗି ମୁଁ ଆଜି ଷ୍ଟେପ୍ ନେଇକିନା ଏଠିକି ଆସିଲି ତାଙ୍କୁ ଧରିବା ପାଇଁକା। ମୋ ସାଙ୍ଗରେ ମୋ ଭାଇମାନେ ବି ଆସିଲେ, ସେଥିପାଇଁ ତାଙ୍କୁ ଆମେ ଆଜି ଏଇଠି ଧରିଲୁ। ସେମାନେ ଖସି ଯାଇଛନ୍ତି, ଆଉ 3 ଜଣ ଖସି ଯାଇଛନ୍ତି।
ସଞ୍ଜୟ ସୁଧାକର ସାହୁ। ଘର ଭଦ୍ରକ। ମୁଁ ଆସିଥିଲି ଗୋଟେ ମେଡ଼ିକାଲ କେସ୍ରେ ଆସିଥିଲି। ମୋ ସାଙ୍ଗ ଗୋଟେ ଦୁଇଟା ଆସିଥିଲେ, ମୋତେ ଏଇଠି ଆଟେଣ୍ଡ କରିବେ ବୋଲି ମୁଁ ଏଇଠିକି ଆସିଥିଲି। କହିଲି ସେଇଠି ଛିଡ଼ା, ମୁଁ ଯାଇକି ନେଇକି ଆସୁଛି, ବାସ୍ ଏତିକି କଥା। ସାଙ୍ଗ ଘର ସାର୍ ସେ ଝାରସୁଗୁଡ଼ା ସାର୍। ସେ ଆସିକି ରହୁଛନ୍ତି ଏଠି ଭଦ୍ରକ। ଏଇଟା ମିଛରେ, ଏଇଟା ହେଲା ମିଛରେ ସାର୍। କାରଣ ମୁଁ କ୍ଲିଅର୍ କଥା କହିବି, ଏଇଟା ହେଲା ମିଛରେ। କାହିଁକିନା ଟଚ୍ କରିନାହିଁ, ମୁଁ ଟାଣିବି କେଉଁଠୁ? ଟଚ୍ ହିଁ କରିନି, ଏଇଟା କ୍ଲିଅର୍ କଥା।